ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ନମସ୍କାର। କିଛି ଦିନ ପୂର୍ବରୁ ମୁଁ ଗୋଟେ ମିଟିଂ ଆଟେଣ୍ଡ କରିଥିଲି, ଯାହାକୁ ରିଭାଇଭାଲ ମିଟିଂ ବୋଲି କୁହାଯାଉଥିଲା। ସେ ମିଟିଂରେ ମୁଁ ଦେଖିଲି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ବହୁତ ଚମତ୍କାର ହେଉଛି। ଅନ୍ଧ ଦେଖିପାରୁଛି, ଛୋଟା ଚାଲିପାରୁଛି, ଆଉ ମୂକ କଥା କହିପାରୁଛି, ଆଉ ଯେକୌଣସି ଅସୁସ୍ଥ ବ୍ୟକ୍ତି ହେଲେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସେ ସୁସ୍ଥତା ପାଉଛି। ଯେତେବେଳେ ମିଟିଂ ସମାପ୍ତ ହେଲା, ସେତେବେଳେ ମୁଁ ଅନେକଙ୍କ ସହିତ ମିଶିଲି ଏବଂ ସେମାନଙ୍କୁ ପଚାରିଲି, ପ୍ରଭୁ ଯୀଶୁ ତୁମ ପାଇଁ କ'ଣ କରିଛନ୍ତି? ଆଉ ସେମାନଙ୍କ ମଧ୍ୟରୁ କେହି କେହି ଉତ୍ତର ଦେଲେ, ପ୍ରଭୁ ଯୀଶୁଖ୍ରୀଷ୍ଟ ମୋ ପାଇଁ ବହୁତ କିଛି କରିଛନ୍ତି, ମୁଁ ପୂର୍ବରୁ ଛୋଟା ଥିଲି, ଏବେ ଚାଲିପାରୁଛି। କିଏ କହିଲା, ମୁଁ ପୂର୍ବରୁ ଅନ୍ଧ ଥିଲି, ବର୍ତ୍ତମାନ ମୁଁ ଦେଖିପାରୁଛି। ଆଉ କିଏ କହିଲା, ମୁଁ କଥା କହିପାରୁନଥିଲି, ମୁଁ କଥା କହିପାରୁଛି। ଆଉ କିଏ କହିଲା ଯେ ମୋର 5 ବର୍ଷ ପର୍ଯ୍ୟନ୍ତ କୌଣସି ସନ୍ତାନ ନଥିଲା, ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆସିଲା ପରେ ମୋର ପୁତ୍ର ସନ୍ତାନ ଜନ୍ମ ହେଲା। କିନ୍ତୁ ଜଣେ ବି କେହି କହିଲେ ନାହିଁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ମୋ ପାଇଁ କ୍ରୁଶ ଉପରେ ବଳିଦାନ ହେଇଛନ୍ତି। ଜଣେ ବି କହିଲେ ନାହିଁ, ଜଣେ ବି କହିଲେ ନାହିଁ, ପ୍ରଭୁ ଯୀଶୁ ମୋ ପାଇଁ ଆସିଲେ, ମୋ ପାଇଁ ସେ ପ୍ରସ୍ତରାଘାତ ସହିଲେ, ମୋ ପାଇଁ ସେ କୋରଡ଼ା ପ୍ରହାର ସହିଲେ, ମୋ ପାଇଁ କ୍ରୁଶରେ ବଳିଦାନ ହେଲେ, ମୋ ପାଇଁ ମୃତମାନଙ୍କ ମଧ୍ୟରେ ଉଠିଲେ, ଆଉ ପୁଣି ଥରେ ଆସୁଛନ୍ତି ମୋତେ ସାଙ୍ଗରେ ନେଇକି ଯିବା ପାଇଁ। ଏକଥା ଜଣେ ହେଲେ ବି ମୋତେ କହିଲେ ନାହିଁ। ବଡ଼ ଆଶ୍ଚର୍ଯ୍ୟ କଥା। ଆଜିକା ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏକ ସୁସ୍ଥତାକାରୀ ରୂପରେ ସେମାନେ ଦେଖୁଛନ୍ତି। ପ୍ରଭୁ ଯୀଶୁ ସୁସ୍ଥ କରିପାରନ୍ତି, କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଉଦ୍ଧାର କରିପାରନ୍ତି, ପାପରୁ ପରିତ୍ରାଣ କରିପାରନ୍ତି, ମୁକ୍ତି ଦେଇପାରନ୍ତି। କେବଳ ସ୍ୱର୍ଗକୁ ଯିବାର ରାସ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟ, ଏଇଟା ବହୁତ ଲୋକ ସେମାନେ ସ୍ୱୀକାର କରନ୍ତି ନାହିଁ, ଜାଣନ୍ତି ନାହିଁ। କେବଳ ରୋଗ ସୁସ୍ଥକାରୀ ଭାବରେ ପରମେଶ୍ୱରଙ୍କୁ ଜାଣନ୍ତି। ଆଉ ଆଜିକାଲି ଆପଣମାନେ ଯଦି ବଡ଼ ବଡ଼ ମିଟିଂକୁ ଯଦି ଆପଣମାନେ ସେଠି ଆଟେଣ୍ଡ କରିବେ, ତେବେ ସେଠି ବଡ଼ ବଡ଼ ପୋଷ୍ଟର ଲଗା ହେଇଥିବ। କାହାର? ଯେଉଁ ପାଷ୍ଟର ଆସିବେ, ପ୍ରାର୍ଥନା କରିବେ, ତାଙ୍କର ପୋଷ୍ଟର ଲାଗିଥିବ, ତାଙ୍କର ଚିତ୍ର ଲାଗିଥିବ, ତାଙ୍କ ନାଁ ଥିବ। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମର, ପରିତ୍ରାଣର ନାମ, ଉଦ୍ଧାରର ନାମ ଗୋଟେ ହେଲେ ବି ନଥିବ। ଅନେକ ସଭା ସମିତିରେ ମୁଁ ଏଇସା ସବୁ ଦେଖୁଛି। ସେଠି ଲେଖା ହେଇଥିବ, ଆସନ୍ତୁ ଭାଇ ଭଉଣୀମାନେ, ଆପଣମାନେ କ'ଣ ପାଇବେ? ସୁସ୍ଥତା ପାଇବେ। କିନ୍ତୁ ସେଠାରେ ଲେଖା ହେଇନଥିବ ଯେ ଆସନ୍ତୁ ଭାଇମାନେ, ଆପଣଙ୍କୁ ପରିତ୍ରାଣ ମିଳିବ, ଆପଣଙ୍କୁ ମୁକ୍ତି ମିଳିବ। ଏଇ କଥା ସେଠାରେ ଲେଖାଯାଇନଥିବ। ବହୁତ ଜାଗାରେ ହେଉଛି ଏପରି। କାହିଁକି ହେଉଛି ଏପରି? ହେବାର ମୁଖ୍ୟ କାରଣ ହେଉଛି ଯେ ଆଜିକାଲିକାର ଯେଉଁମାନେ ପରମେଶ୍ୱରଙ୍କର ଦାସମାନେ, ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମକୁ ସେମାନେ କ'ଣ କରନ୍ତି? ଭୁଲ ଭାବରେ ସେମାନେ ବ୍ୟବହାର କରନ୍ତି। ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମର ଫାଇଦା ଉଠାନ୍ତି, ଲାଭ ଉଠାନ୍ତି ଅର୍ଥ ପାଇବା ନିମନ୍ତେ। ମିଟିଂରେ ସେମାନେ କ'ଣ, ସେମାନେ ନିଜର ନାମକୁ ବେଶୀ ଗୁରୁତ୍ୱ ଦିଅନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମଠାରୁ। ଆଉ ଲୋକମାନେ ମଧ୍ୟ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟ ସୁସ୍ଥକାରୀ ବୋଲି ସେମାନେ ଚିହ୍ନନ୍ତି ନାହିଁ। ଅନେକ ପ୍ରଭୁଙ୍କର ଦାସମାନେ, ବିଶ୍ୱାସୀମାନେ, ସେମାନେ କ'ଣ କରନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋତେ ସୁସ୍ଥ କଲେ, ଏଇଟା ସ୍ୱୀକାର ନ କରିକି ଅମୁକ ପାଷ୍ଟର ମୋତେ ସୁସ୍ଥ କଲା, ଦିଲ୍ଲୀରୁ ଅମୁକ ଜଣେ ପାଳକ ଆସିଥିଲେ, ବଡ଼ ଚମତ୍କାର କରିବା ବାଲା ଆସିଥିଲେ, ସିଏ ମୋତେ ସୁସ୍ଥତା ଦେଲେ, ଏ କଥା ସମସ୍ତେ ବିଶ୍ୱାସ କରନ୍ତି, ସ୍ୱୀକାର କରନ୍ତି। ବହୁତ ବଡ଼ ଦୁଃଖର ବିଷୟ। ସେଥି ନିମନ୍ତେ ଆଜିକାଲିର ସେବା କାର୍ଯ୍ୟ ଆଗକୁ ଯାଇପାରୁନି। ଯଦି ଆମେ ପ୍ରେରିତମାନଙ୍କର ପୁସ୍ତକ ଯଦି ଆମେ ଦେଖିବା, ସେଟା କିପରି ପ୍ରଭୁଙ୍କର ଦାସମାନେ ତ୍ୟାଗପୂର୍ଣ୍ଣ ଜୀବନ କାଟୁଥିଲେ। ତ୍ୟାଗପୂର୍ଣ୍ଣ ଜୀବନ କାଟି ନିଜ ଜୀବନକୁ ବାଜି ଲଗେଇ ଆଉ ବିନା ଅର୍ଥ ଲାଳସାରେ ସେମାନେ କ'ଣ କରୁଥିଲେ? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେବା କାର୍ଯ୍ୟ କରୁଥିଲେ। ଆଜିକାଲି ସେ ସମସ୍ତ ବିଷୟର ବହୁତ ଅଭାବ ରହିଛି। ସେଥି ନିମନ୍ତେ ସେବା କାର୍ଯ୍ୟ ଆଗକୁ ଯାଇପାରୁନାହିଁ। ସେଥି ନିମନ୍ତେ ମୁଁ ଆମ ପ୍ରତ୍ୟେକ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୁଁ ଅନୁରୋଧ କରେ, ଦୟାକରି ଏହିପରି ଶିକ୍ଷାରେ ଆପଣମାନେ ଫସନ୍ତୁ ନାହିଁ। ଆପଣମାନେ ପ୍ରଥମେ ବାଇବଲକୁ, ପରମେଶ୍ୱରଙ୍କ ବାକ୍ୟକୁ, ପରମେଶ୍ୱରଙ୍କୁ ଗୁରୁତ୍ୱ ଦିଅନ୍ତୁ। ତାଙ୍କର ଦାସମାନେ ସୁସ୍ଥତା କରୁଛନ୍ତି, ଠିକ୍ ଅଛି। ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମ ଦ୍ୱାରା ସେମାନେ ଏସବୁ କରନ୍ତି। ବିନା ଯୀଶୁଙ୍କର ନାମରେ ସେମାନେ କିଛି ବି କରିପାରିବେ ନାହିଁ। ହଁ, ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଏହିପରି ଶିକ୍ଷାଠାରୁ ଆପଣମାନେ ଦୂରେଇକି ରୁହନ୍ତୁ। ବାଇବଲକୁ ଫଲୋ କରନ୍ତୁ, ବାଇବଲକୁ ଅନୁସରଣ କରନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପଦଚିହ୍ନକୁ ଅନୁସରଣ କରନ୍ତୁ। ଯଦି ଆମେମାନେ ଖ୍ରୀଷ୍ଟିଆନ, ତେବେ ଖ୍ରୀଷ୍ଟଙ୍କ ସଦୃଶ ହେବା ଦରକାର, ଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇ ଗମନ କରିବା ଦରକାର। ଆଉ ସମସ୍ତଙ୍କର, ଆପଣମାନଙ୍କର, ମୋର, ସମସ୍ତଙ୍କର ମନେ ରଖିବା ଦରକାର। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର।